ଦେବାଶିଷ, ମୁନ୍ନାଙ୍କ ପରେ ଅତନୁ। କର୍ମୀଙ୍କୁ ଦେଖାଇଲେ ରଙ୍ଗୀନ ସ୍ୱପ୍ନ। ଅତନୁ ନିଜ ଭାଷଣରେ କହିଛନ୍ତି, ବିଜେଡି ପୁଣି ସରକାରକୁ ଫେରିବ। ଏଥିଲାଗି ନୂଆ ଗଣିତ ବି ଗଣାଉଛନ୍ତି। ତେବେ ବିଜେପି ଏହାକୁ ଦିବା ସ୍ୱପ୍ନ କହି କଡ଼ା ସମାଲୋଚନା କରିଥିବା ବେଳେ ରାଜନୈତିକ ସମୀକ୍ଷକଙ୍କ ମତ ହେଲା, ଭୁଶୁଡ଼ିଥିବା ଦୁର୍ଗ ରକ୍ଷା ଲାଗି ବିଜେଡିର ଏହା ରଣନୀତି। ବିଜେଡିର ବରିଷ୍ଠ ନେତା ଅତନୁଙ୍କ ଅଜବ ଅଙ୍କ। ମହାକାଳପଡ଼ା ସଭାରେ ଗତକାଲି ଦେଇଥିବା ଭାଷଣରେ କହିଛନ୍ତି, ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ନବୀନ। ବିଜେଡିର 51 ବିଧାୟକ, କଂଗ୍ରେସର 14 ଓ ସ୍ୱାଧୀନ 3 ବିଧାୟକ ଅଛନ୍ତି। ଆଉ ମାତ୍ର 10 ସଂଖ୍ୟା ଆବଶ୍ୟକ। ଅର୍ଥାତ୍ ଅତନୁଙ୍କ ଭାଷଣରୁ ଏତିକି ଆକଳନ କରାଯାଇପାରେ ଯେ ବିଜେଡି ବିରୋଧୀ ସିଟ୍ରେ ବସିବା ହଜମ ହୋଇପାରୁନି। ପୂର୍ବରୁ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ପାରାଦୀପ ସଭାରେ କଂଗ୍ରେସ ସହ ମେଣ୍ଟ କଥାକୁ ଉଠାଇଥିଲେ। ସେହିପରି ଆଉ ଜଣେ ବିଜେଡି ସାଂସଦ ମୁନ୍ନା ଖାଁ କିଛିଦିନ ତଳେ କହିଥିଲେ, 14 ବିଜେପି ବିଧାୟକ ବିଜେଡି ସମ୍ପର୍କରେ ଅଛନ୍ତି, ଖୁବ୍ ଶୀଘ୍ର ପୁଣି ବିଜେଡି ସରକାରକୁ ଫେରିବ। ତେବେ କଂଗ୍ରେସ ସହ ମେଣ୍ଟ ସମ୍ପର୍କରେ ବରିଷ୍ଠ ନେତା ମହମ୍ମଦ ମୋକିମ କହିଛନ୍ତି, ଆମେ ନିଜ ଦମରେ ଆଗକୁ ବଢ଼ିବୁ, ବିଜେଡିର ସହଯୋଗ ଦରକାର ନାହିଁ। ଏଣେ ବିଜେପି କହିଛି, ଅତନୁ ଗଣିତ ଜାଣିନାହାନ୍ତି, ତାଙ୍କର ଏକ ତୃତୀୟାଂଶ ନେତା ଆମ ସମ୍ପର୍କରେ ଅଛନ୍ତି। ଦଳ ଛିଡ଼ୁଥିବା କାରଣରୁ ନେତାଙ୍କୁ ଏକଜୁଟ କରିବାକୁ ଏଭଳି ବୟାନବାଜି ଦେଉଥିବା କହିଛି ବିଜେପି। ପ୍ରଶ୍ନ ଉଠୁଛି, ବିଜେଡିର ଜଣକ ପରେ ଜଣେ ନେତା ଏଭଳି ବୟାନ କାହିଁକି ଦେଉଛନ୍ତି? ପରାଜୟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି କି ଦଳ? କର୍ମୀଙ୍କୁ ଉତ୍ସାହିତ ପାଇଁ ଏଭଳି ବୟାନବାଜି ନୁହେଁ ତ? କାରଣ ଦଳ ବଦଳ ନିରୋଧ ଆଇନ ଏଭଳି ସମୀକରଣକୁ ଅନୁମତି ଦେଉନାହିଁ। ଦୁଇ ତୃତୀୟାଂଶ ବିଧାୟକ ଦଳ ଛାଡ଼ିଲେ ହିଁ ପଦ ସୁରକ୍ଷିତ ରହିବ। ତେବେ ବର୍ତ୍ତମାନ ସ୍ଥିତିରେ ବିଜେଡିକୁ ଏତେ ସଂଖ୍ୟକ ବିଧାୟକ ଯିବା ଏକ ପ୍ରକାର ଅସମ୍ଭବ। ସେହିପରି କଂଗ୍ରେସ ବିରୋଧୀ ହାୱାରୁ ସୃଷ୍ଟି ହୋଇଥିବା ବିଜେଡି ଏବେ କଂଗ୍ରେସ ସହ ମେଣ୍ଟ କରିବ, ତାକୁ ନେଇ ବି ସନ୍ଦେହ। ଅପରପକ୍ଷେ ରାଜନୈତିକ ସମୀକ୍ଷକଙ୍କ ମତ ହେଲା, ବିଜେପି ସରକାର ବର୍ତ୍ତମାନ ବିଭିନ୍ନ ପ୍ରସଙ୍ଗରେ ବ୍ୟାକଫୁଟରେ ଅଛି, ଯେଉଁଥିରୁ ବିରୋଧୀ ବିଜେଡି ଫାଇଦା ନେବା ଲାଗି ଏଭଳି ପ୍ରଚାର ଆରମ୍ଭ କରିଛି। ସରକାରରୁ ଯିବାର 5 ମାସ ନ ବିତୁଣୁ କର୍ମୀଙ୍କ ଭିତରେ ଜୋଶ ଭରିବାକୁ ଜଣକ ପରେ ଜଣ ନେତା ଅଙ୍କ କଷୁଛନ୍ତି। ହେଲେ ଭିତରେ ଦିନେ ଅଣକଂଗ୍ରେସବାଦରୁ ତିଆରି ହୋଇଥିବା ବିଜେଡି ଏବେ ହାତର ହାତ ଧରିବାକୁ କହିବା ଲୋକ କେତେ ଦୂର ଗ୍ରହଣ କରିବେ, ତାହା ରହିଲା ବଡ଼ ପ୍ରଶ୍ନ। ତେବେ ଆପଣଙ୍କ ମତ କ'ଣ ରହିଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Bureau report, Durga S TV.